କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥର ବୁଦୁଲିପଦର ଘାଟିରେ ଦୁଇ ଜଣ ବାଇକ୍ ଆରୋହୀ ଯୁବକ ମୃତ ଅବସ୍ଥାରେ ପଡ଼ିଥିବା ଆଜି ତୁମୁଡ଼ିବନ୍ଧ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ତୁମୁଡ଼ିବନ୍ଧ ଅଞ୍ଚଳର ଅଟନ୍ତି। ତେବେ ଯୁବକ ଦୁହେଁ ହେଲେ ସଂକଳ୍ପ ନାୟକ ଓ ତପନ ବେହେରା। ଦୁହେଁ ନିଜ ଘର ତୁମୁଡ଼ିବନ୍ଧକୁ ଗତ ରାତ୍ରରେ ବାଲିଗୁଡ଼ା ପଟୁ ଆସୁଥିଲେ। ତେବେ ଶବ ଦୁଇଟି ଉଦ୍ଧାର କରି ଘଟଣାର ତଦନ୍ତ ସମୟରେ ସ୍ଥାନୀୟ ପୋଲିସ ଏହା ଦୁର୍ଘଟଣା ନା ହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ଦେଇନାହିଁ। ତେବେ ଏହାକୁ ନେଇ ମୃତ ଯୁବକଙ୍କ ପରିବାର ଲୋକ ଏବଂ ତୁମୁଡ଼ିବନ୍ଧ ଜନସାଧାରଣ ଉଚିତ ତଦନ୍ତ ଦାବିରେ ତୁମୁଡ଼ିବନ୍ଧ ମେଡିକାଲ ସମ୍ମୁଖରେ ରାସ୍ତା ଅବରୋଧ କରି ବସିଛନ୍ତି। ଆମକୁ ନ୍ୟାୟ ମିଳୁ କହି ଶବ ବ୍ୟବଚ୍ଛେଦ ପାଇଁ ଆଣୁଥିବା ଗାଡ଼ିକୁ ଅଟକ ରଖି ଧାରଣାରେ ବସିଛନ୍ତି ଜନସାଧାରଣ। ଏହା ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବା ଶଙ୍କର ସରାଫ ଉପସ୍ଥିତ ରହିଥିବା ବେଳେ ଉଭୟ ପାର୍ଶ୍ୱରେ ଏକାଧିକ ଯାନବାହନ ଅଟକ ରହିଛି। ଖବର ଲେଖିବା ପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ତେବେ
ଶୀଘ୍ର ପୋଲିସ କ୍ଷିପ୍ରତାର ସହିତ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଗୋଟିଏ ଥର ନୁହେଁ, ବହୁତ ଥର ସେଠି ଆକ୍ରମଣ ହେଉଛି ବାଲିଗୁଡ଼ା ତୁମୁଡ଼ିବନ୍ଧ ରାସ୍ତା ଭିତରେ। ରାଜରାସ୍ତାରେ ଏତେ ସବୁ ରାହାଜାନି ହେଉଛି ଦିନ ରାତିରେ, ପୋଲିସ କରୁଛି କ'ଣ? ପ୍ରଶାସନ କରୁଛି କ'ଣ? ସରକାର ବାହାଦୁର କାହିଁକି ତା ଉପରେ ଧ୍ୟାନ ଦେଉନାହାନ୍ତି ସ୍ୱତନ୍ତ୍ର? ତେଣୁ ତୁମୁଡ଼ିବନ୍ଧବାସୀ ଅସୁରକ୍ଷିତ ମନେ କରୁଛନ୍ତି, ସମସ୍ତେ ଅସୁରକ୍ଷିତ ମନେ କରୁଛୁ। ସକାଳ ପାଇଲେ ଆମେ ବାଲିଗୁଡ଼ା ସବ୍ ଡିଭିଜନ ହେଇଥିବା କାରଣରୁ, ଆମର ବଜାର ସ୍ଥଳୀ ହେଇଥିବା କାରଣରୁ ବିଭିନ୍ନ କାମରେ ଆମେ ଯାଉଛୁ। ତେଣୁ ଆସିଲା ବେଳେ ଯଦି ଏଭଳି ଭାବରେ ଲୋକଙ୍କୁ ଆକ୍ରମଣ କରାଯିବ, ତା ପାଇଁ ଆଉ ବିଶେଷ ଭାବରେ ଯିଏ ଯାଇଛି ଆଉ ଯେଉଁ ଦୁଇ ଜଣ ଆମର ଯୁବ ପୁଅ ଦୁଇ ଜଣ ଯାହା ହରେଇଛନ୍ତି, ସେମାନେ ଆମର ଭବିଷ୍ୟତ, ଆମର କାନ୍ଧ। ଯେମିତି ସଂକଳ୍ପ ଏବଂ ତପନ, ଏମାନେ ଯୁବର ମାନେ ପ୍ରତିଭା। ଆଉ ତାଙ୍କ ପରିବାରରେ ସଂକଳ୍ପର ବିଶେଷ ଭାବରେ ତା ପରିବାରରେ ତ ତା ବାପା ବୃଦ୍ଧ, କେବଳ ଭତ୍ତାକୁ ଆଶା କରିକିରି ଜୀବନ ବିତାଉଛନ୍ତି। ମା ବାୟାଣୀ, ତିନି ଚାରିଟା ଭଉଣୀ, ଅବିବାହିତା ଭଉଣୀ ତା ଘରେ ପଡ଼ିଛନ୍ତି। ସେ ଜଣେ ଲୋକ ଥିଲା ଯିଏ ତାଙ୍କୁ ପାଇଁ ରୋଜଗାରର ପନ୍ଥା ଥିଲା, ତାଙ୍କୁ ଦୁଇଟା ଖାଇବାକୁ ଦେଉଥିଲା। ଆଉ ଆଜି ସେ ଯେତେବେଳେ ଗଲାବେଳେ ତାଙ୍କ ଘର ପୁରା ମ୍ରିୟମାଣ ହେଇଛି। ସରକାର ବାହାଦୁର ତା ଉପରେ ବି ଦେବା କଥା। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅନ୍ୟଆଡ଼େ ଦେଉଛନ୍ତି, କିନ୍ତୁ କନ୍ଧମାଳର ମଣିଷ ମଲେ ସେ ଘୁଷୁରୀ କୁକୁଡ଼ା ମଲା ଠାରୁ ହୀନ ଦେଖୁଛନ୍ତି। ତା ପାଇଁ ଥରେ ଜାଣିବା ଦରକାର ନା, ଆମ ଲୋକ ଚେତି ନାହାନ୍ତି ବୋଲି ଆଜି ଏମାନେ ଆସି ଜବାବ ଦେଉଛନ୍ତି। ତାର ହିସାବ ଦେବେ। 20 ଲକ୍ଷ ଟଙ୍କା ଅନ୍ତତଃ ତାଙ୍କ ପରିବାରକୁ ଥଇଥାନ ପାଇଁ ଦେଉ ସରକାର ବାହାଦୁର। ଯଦି ଏତେ ତାକତ ଅଛି, ଲୋକଙ୍କର କଥା କହୁଛି, ଲୋକଙ୍କର କାମ କରୁଛି, ସେ ଗରିବ ପରିବାରକୁ ଦିଅନ୍ତୁ। ଆମେ ସେଇଥିପାଇଁ ତାଙ୍କ ନ୍ୟାୟ ପାଇଁ, କ୍ଷିପ୍ର ତାଙ୍କର ତଦନ୍ତ ପାଇଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ରାହାଜାନି ଚଳିବ ନାହିଁ। ଏଇଭଳି ଦେଶରେ ଏତେ ସ୍ୱାଧୀନତାର ଇଏ ପରେ ଯଦି ଏଇ ରାହାଜାନି ଚାଲିବ, ତାହେଲେ କ'ଣ ହେବ? ହାତ ଗୋଡ଼ ନ ବାନ୍ଧିକିରି ପୋଲିସକୁ ଆମେ କହୁଛୁ ଶୀଘ୍ର ତାର ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଇଏ ହଉ। ଆଉ ପୋଲିସ ସେଠୁ ଖସି ଯାଉଥିଲା, ଆମ ଲୋକ ଚାହିଁଲେ ଏଠି ଅଟକେଇ ଦେଲେ, ନହେଲେ ପୋଷ୍ଟମର୍ଟମ୍ ହେଇକିରି ସେ ପୋଡ଼େଇ ଦେଇ ସାରନ୍ତେଣି। ଆମେ ଅଟକେଇଛୁ, ତାଙ୍କୁ ସମୟ ଦେଇଛୁ। ସେ ଭାବନ୍ତୁନି ଆମକୁ ଦୟା କରୁଛନ୍ତି, ଆମେ ତାଙ୍କୁ ଦୟା କରୁଛୁ। ନହେଲେ ଏକେତରା ପୋଲିସ ଅଛନ୍ତି। ତୁମୁଡ଼ି ମଧ୍ୟ ବହୁତ ଥର ହେଇଛି, ଏବେ ବି ହେଇପାରିବ।
ଅଘଟଣର ସମୟ ଏବଂ କାରଣ ଅସ୍ପଷ୍ଟ ଓ ରହସ୍ୟମୟ ହୋଇ ରହିଛି। କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ସହ ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।